ଦେଖନ୍ତୁ, ପ୍ରତିଯୋଗିତା ଆଉ କାର୍ବନ କପି ତିଆରି କରିବା, ଇଏ ଯୋଡ଼ିଏ କଥାରେ ନବୀନ ବାବୁଙ୍କ ସରକାରର କିଛି ପଟାନ୍ତର ନାହିଁ, ତୁଳନା ବି ନାହିଁ। ଦେଶ ସାରା କୌଣସି ବି ଜାଗାରେ ଦେଖନ୍ତୁ, କେଉଁଠି ପ୍ରକଳ୍ପ ସରିଲା ପରେ ଉଦ୍ଘାଟନ ହୁଏ, ଯୋଜନା ହେଲା ପରେ ସ୍କିମ୍ର ଡିକ୍ଲାରେସନ୍ ହୁଏ। ଏଠି ଯୋଜନା ନଥାଇକି କିଛି ସ୍କିମ୍ ଡିକ୍ଲାରେସନ୍ ହେଇଯାଏ। ତାର ଗାଇଡ଼ଲାଇନ୍ ତିଆରି ହେଇନଥିବ, କିନ୍ତୁ ସ୍କିମ୍ ଡିକ୍ଲାରେସନ୍ ହେଇଯିବ। ତାକୁ ବିଭିନ୍ନ ଜାଗାରେ କେମିତି ତାର ପ୍ରଣୟନ ହେବ ସେଥିପାଇଁ ଚିନ୍ତା କରିବେ। ଏଠି କୌଣସି ପ୍ରକଳ୍ପ ନ ସରିବା ପୂର୍ବରୁ ତାକୁ ସ୍ପଷ୍ଟ ଭାବରେ କେମିତି କରିଛନ୍ତି, ତାକୁ ସ୍ପଷ୍ଟ ଭାବରେ ଏ କଥାଟାକୁ କରିବେ। ତେଣୁକରି ଯଦି ଆମେ ଏଇ ଦୃଷ୍ଟିକୋଣରୁ ଦେଖିବା, ଏଠି ଲୋକଙ୍କୁ ପ୍ରତାରିତ କରିବାର ଯେଉଁ ଭୂମିକା, ସେ ଭୂମିକାରେ ଏ ସରକାର PhD କରିଛି। ତେଣୁକରି ଏଥିରେ କୌଣସି ପ୍ରକାର କହିବାର କିଛି ବାହୁଲ୍ୟ ମାତ୍ର ଯେ ଏମାନେ ୟାକୁ ନିର୍ବାଚନକୁ ଆଖି ଆଗରେ ରଖିକି କଥା କରୁଛନ୍ତି। ନିର୍ବାଚନ ଦୃଷ୍ଟିକୋଣରୁ ବିକାଶକୁ ନିର୍ବାଚନ ସାଙ୍ଗରେ କେବେ ଛନ୍ଦି ଦିଆଯାଏନି। ବିକାଶ ହେଲେ ଲୋକେ ତାକୁ ଦେଖିକି ନିର୍ବାଚନରେ ତୁମକୁ ସମର୍ଥନ ଦେବେ। କିନ୍ତୁ ନିର୍ବାଚନ ଜିତିବା ପାଇଁ ଆମେ ବିକାଶକୁ ଘୋଷାଡ଼ି ଭିଡ଼ିକି ଆଣିକି ପଣସକୁ ବିଧା ମାରିକି ପଚେଇବାର ଯେଉଁ ପ୍ରକ୍ରିୟା, ସେମିତିରେ ବିକାଶ ହୁଏ ନାହିଁ। ସେମିତିରେ ମିଛ କହିକି ସେଭଳିଆ କଥାକୁ ଲୋକଙ୍କୁ ପ୍ରତାରିତ କରିବାର ଅଭ୍ୟାସ 23 ବର୍ଷର ଅଛି। ତେଣୁକରି ଆଜି ବି ଆଉ ବର୍ଷେ, ଆଉ 6 ମାସ ଅଛି, ସେ 6 ମାସ ବି ସେଇ ପ୍ରତାରଣା କରିବାର ଅଭ୍ୟାସକୁ ସରକାର ପୁରାପୁରି ଆପଣେଇଛନ୍ତି।